ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଅଗଷ୍ଟ ମାସ ପ୍ରଥମ ସପ୍ତାହର ରାଶିଫଳ। ଆସନ୍ତୁ ଜାଣିବା ଏବେ ମେଷ ରାଶି। 1 ତାରିଖ ସୁଖ ସମ୍ମାନ, 2 ସନ୍ତୋଷ ଲାଭ, 3 ଧନପ୍ରାପ୍ତି, 4 ଧନଦ୍ରବ୍ୟ ଲାଭ, 5 ବ୍ୟୟ ଯୋଗ, 6 ପଥରୋଧ। ବୃଷ ରାଶି, ଅଗଷ୍ଟ 1 ପରୋପକାର, 2 ଭ୍ରମଣ ଯୋଗ, 3 କାର୍ଯ୍ୟ ସଫଳ, 4 ଆତ୍ମସନ୍ତୋଷ, 5 ଧନ ଲାଭ, 6 ଦ୍ରବ୍ୟ ଲାଭ। ମିଥୁନ ରାଶି, ଅଗଷ୍ଟ 1 ସୁଖ ଶାନ୍ତି, 2 ଦେହ କଷ୍ଟ, 3 ଧର୍ମ କାର୍ଯ୍ୟ, 4 ଘାତଚନ୍ଦ୍ର, 5 ସୁଖ ସମ୍ମାନ, 6 ପ୍ରଶଂସା ଲାଭ। କର୍କଟ ରାଶି, 1 ତାରିଖ ପ୍ରୀତି ଲାଭ, 2 ବିଳାସ ବ୍ୟସନ, 3 କାର୍ଯ୍ୟହାନି, 4 ଅପଯଶ, 5 ଦେବକାର୍ଯ୍ୟ, 6 ଭ୍ରମଣ ଯୋଗ। ସିଂହ ରାଶି, 1 ତାରିଖ ଘାତଚନ୍ଦ୍ର, 2 ପରାଜୟ, 3 ବନ୍ଧୁ ମିଳନ, 4 ପାରିବାରିକ ସୁଖ, 5 ଦେହ ପୀଡ଼ା, 6 ପରାମର୍ଶ। କନ୍ୟା ରାଶି, 1 ତାରିଖ ପରାମର୍ଶ, 2 ଆକୁଳିତ, 3 ଧୈର୍ଯ୍ୟହାନି, 4 ଆତ୍ମବଡ଼ିମା, 5 ବନ୍ଧୁ ମିଳନ, 6 ମିତ୍ର ଲାଭ। ତୁଳା ରାଶି, 1 ଅସନ୍ତୋଷ, 2 ମାନହାନି, 3 ଆଲୋଚନା, 4 ନୀଚ କାର୍ଯ୍ୟ, 5 କ୍ରୋଧ ବୃଦ୍ଧି, 6 ଦୁଃଖ। ବିଛା ରାଶି, 1 ଆଦର ସମ୍ମାନ, 2 ପ୍ରତିଷ୍ଠା ଲାଭ, 3 ବାଦ ବିବାଦ, 4 କଳହ ଯୋଗ, 5 ଆଲୋଚନା, 6 ନୀରବଦ୍ରଷ୍ଟା। ଧନୁରାଶି, 1 ଆଶାବାଦୀ, 2 ଆଶାବାଦୀ, 3 ଉଚ୍ଚ ସମ୍ମାନ, 4 ପ୍ରତାରଣା, 5 ଘାତଚନ୍ଦ୍ର, 6 ଅସହଯୋଗ। ମକର ରାଶି, 1 ଶ୍ରୀଚନ୍ଦ୍ର, 2 ଆମୋଦ ପ୍ରମୋଦ, 3 ଆଶାବାଦୀ, 4 ବ୍ୟାକୁଳତା, 5 ଉତ୍ସାହିତ, 6 ପ୍ରତିଷ୍ଠା ଲାଭ। କୁମ୍ଭ ରାଶି, 1 ପଥରୋଧ, 2 ଅପଯଶ, 3 ସ୍ୱାଧୀନତା, 4 ସୁଖ ସମ୍ମାନ, 5 ବ୍ୟସ୍ତତା, 6 ଆକୁଳିତ। ଏବେ ଜାଣିବା ଶେଷ ରାଶି ମୀନ ରାଶି, 1 ଅସହଯୋଗ, 2 ଉତ୍ସାହିତ, 3 ଅପବାଦ, 4 କଷ୍ଟପୀଡ଼ା, 5 ବ୍ୟୟଯୋଗ, 6 ସୌଜନ୍ୟ। ଆଜି ଆମେ ଜାଣିଲେ ଅଗଷ୍ଟ ମାସ ପ୍ରଥମ ସପ୍ତାହ ବା 1 ଠାରୁ 6 ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।